ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, 2025 ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆରମ୍ଭ କରିବା ଏ ବର୍ଷର ବାର୍ଷିକ ରାଶିଫଳ। ଜାଣିବା ସିଂହ ରାଶିର କ'ଣ ରହିଛି 2025 ମସିହାର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ସିଂହ ରାଶି ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭମୟ ରାଶି। ରାଶିଆଧୀଶ୍ୱର ହେଉଛନ୍ତି ରବି ମହାଗ୍ରହ। ଭାରି ତେଜକୀୟ ଶରୀର, ତେଜିଆନ, ସ୍ୱଚ୍ଛ ନିର୍ମଳର ଭାବମୂର୍ତ୍ତି। ପରିବାର ସନ୍ତୁଳିତକୁ ଆୟତ୍ତ କରିବାରେ ସିଂହରାଶି ସମସ୍ତେ ନମ୍ବର 1 ଏବଂ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବା, ଖାଦ୍ୟ ପ୍ରତି ଲୋଭ ରଖିବା, ପିତୃମାତୃ ସେବାକାରୀ, ଭାଇ ଭଗ୍ନୀ ବନ୍ଧୁଙ୍କୁ ସେବାକାରୀ, ଏକ ଜିଦିଆ ରାଶିପୂର୍ଣ୍ଣ। ମନ ମାନିଥିଲେ ଦୁନିଆ ସୁନ୍ଦର, ମନ ନ ମାନିଲେ ଦୁନିଆ ଅସୁନ୍ଦର। କିନ୍ତୁ ସବୁଠାରୁ ଭିନ୍ନ ଧରଣର କଥା, ଏ ରାଶି ତାର ସ୍ୱଭାବ ବିଶିଷ୍ଟ ରାଜକୀୟ ଠାଣିରେ ନିଜକୁ ପକେଟରେ ଯଦି 5 ଟଙ୍କା ବି ଥାଏ, କିନ୍ତୁ 50 ଟଙ୍କାର ଯେଉଁଟାକି ଆଡ଼ା ମେଣ୍ଟେନ୍ କରିବାରେ ଏ ରାଶି ହେଉଛି ଧୁରନ୍ଧର। ଆଉ ଜିଦି ପୂର୍ବକ ବାଜି ଜିତିଥାଏ, କେବେ କାହା ପାଦ ତଳେ ମଥା ନୁଆଇଁ ନଥାଏ। ତେଣୁକରି ରାଶି ହେଉଛି ରାଜକୀୟ ରାଶି, ସୁଖମୟ ରାଶି, ଜୀବନରେ ବହୁତ ଉନ୍ନତିକାରକ ରାଶି। ଜାଗା ଜମି ଭୂମି କାରବାର ଠାରୁ ସଫଳତା ନେଇ ଅନେକାଂଶରେ ଶୁଭମୟର ଫଳ ମିଳିବ। ଏବଂ ଏ ରାଶିର ଶୁଭ ଦିଗ ହେଉଛନ୍ତି ପୂର୍ବ ଦିଗ। ସୂର୍ଯ୍ୟ ନାରାୟଣ ହେଉଛନ୍ତି ରାଶିଆଧିପତି ଦେବତା ଏବଂ ଲାଲ ରଙ୍ଗ, ଖଇରିଆ ରଙ୍ଗ, କଫି କଲର୍ ଏସବୁ ରଙ୍ଗ ହେଉଛି ଶୁଭ ରଙ୍ଗ। ଆପଣ ଯଦି ଧାତୁ ବିଷୟରେ ଚିନ୍ତା କରିବେ, ତାହେଲେ ସ୍ୱର୍ଣ୍ଣ ଧାତୁ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭମୟ। ସବୁଠାରୁ ଭିନ୍ନ ଧରଣର କଥା, ଏ ରାଶି ତିନୋଟି ନକ୍ଷତ୍ର ବିଶିଷ୍ଟ, ଗୋଟେ 10/5 ମଘା ନକ୍ଷତ୍ର ସିଂହ ରାଶି, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ମଘା ନକ୍ଷତ୍ରଙ୍କର ସ୍ୱାମୀ ହେଉଛନ୍ତି କେତୁ, 11/5 ସିଂହ ରାଶି ପୂର୍ବ ଫାଲ୍ଗୁନୀଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର। ଏବଂ ଯେଉଁମାନେ 12/5 ଯେଉଁଟାକି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଜନ୍ମ ନେଉଛନ୍ତି, ସେମାନଙ୍କର ଜନ୍ମାଧିପତି ହେଉଛନ୍ତି ରବି। ତେଣୁକରି ଏଇ ତିନୋଟି ନକ୍ଷତ୍ରଯୁକ୍ତ ବିଶିଷ୍ଟ ସିଂହ ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ଯଦି ଆମେ ବିଚାରଧାରାକୁ ଆଣିବା, 2025 ବର୍ଷ ଆପଣମାନଙ୍କ କେମିତି କଟିବ, ତାହେଲେ ନିଶ୍ଚିତ ମାତ୍ରାରେ ମୁଁ କହିପାରିବି ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ, ମଙ୍ଗଳଙ୍କର ଆଶୀର୍ବାଦ, ଶୁକ୍ରଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ ଏ ବର୍ଷ ନିଶ୍ଚିତ ଭାବରେ ଶୁଭମୟ ହେବ। ଜାତକରେ ଯେଉଁଟାକି ଚାରୋଟି ଗ୍ରହ ଏକତ୍ର ହେବେ ମେ ମାସ ପରେ, ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ଶାସ୍ତ୍ର କହିଲା, ଯହିଁ ତହିଁ ଚାରି ଗ୍ରହ ଥିବ ଏକା ଘରେ, ପୁଅ ହେଲେ ସୌଭାଗ୍ୟ ଯୋଗ, ଆଉ ଘୋଡ଼ା ଚଢ଼ିବାର ଯୋଗ ଆସିଯାଇପାରେ। ତେଣୁକରି ସେଥିପାଇଁ ଚାରୋଟି ରାଶି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ଜମା ଚିନ୍ତା କରନ୍ତୁନି। ମାସର ଆରମ୍ଭରୁ ଆପଣଙ୍କ ପାଇଁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ସାଫଲ୍ୟମଣ୍ଡିତ ହେବେ। ପ୍ରେମ ବ୍ୟାପାରରେ ଅତ୍ୟଧିକ ଲାଭବାନ ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଶିକ୍ଷା ଏବଂ କଳା ସଂସ୍କୃତି ବିଦ୍ୟାକୁ ନେଇ ଆପଣଙ୍କର ଯେଉଁଟାକି ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ହେବେ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ, ହୋଟେଲ, ରେଷ୍ଟୁରାଣ୍ଟ ଏସବୁ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆହୁରି ଦ୍ୱିପାଦ ଅଗ୍ରସର କରିବାର ସୁଯୋଗ ମିଳିବ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଜାଗା ଜମି ଭୂମି କାରବାରରେ ଅତ୍ୟନ୍ତ ସଫଳତା ଏବଂ ବିଶେଷ କରି ପିତୃମାତୃ ସେବାକାରୀ ଏବଂ ଯେଉଁଟାକି ନିଜେ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ରେ ସମୟ କାଟିବେ ଏବଂ ବିଶେଷ କରି ରାଜକୀୟ ଢଙ୍ଗ ସମେତ ସ୍ମାଇଲିଂ ଫେସ୍, ଯେଉଁଟାକି ସବୁବେଳେ ହସ ହସ ମୁଖ ଏବଂ ଆପଣଙ୍କ ଶରୀର ଗୋଟାଳିଆ ଶରୀର, ଡଉଲ ଡାଉଲ ଶରୀର ଏବଂ ବେଳେବେଳେ ଯେଉଁଟା ସିଂହରାଶି ଜାତୀୟ ଲୋକମାନେ ସବୁବେଳେ ପର କଥାକୁ ନେଇ ପରିଚାଳିତ ହୁଅନ୍ତି ନାହିଁ, ନିଜ ଆୟତ୍ତ ଅନୁସାରେ କର୍ମ କରନ୍ତି ଏବଂ ନିଜେ ଯାହା ବୁଝନ୍ତି ଭାବନ୍ତି ଦୁନିଆଟା ଠିକ୍ ତାଙ୍କରି ପରି ହେଇପାରେ, ଏଇଭଳି ସବୁ ମୁହୂର୍ତ୍ତ ନେଇ ଗତି କରନ୍ତି। ତଥାପି ଯେଉଁଟାକି ମାସର ମେ ମାସ ପରେ 2025 ମସିହା ମେ ମାସ ଜୁନ୍ ମାସ ପରେ ଆପଣଙ୍କ ରାଶି ପାଇଁ ଅନେକାଂଶରେ ଶୁଭଦାୟକ ଫଳ ଏବଂ ଯେଉଁଟାକି ପ୍ରତ୍ୟେକଟି ଧନଧାନ୍ୟ ପରିପୂର୍ଣ୍ଣ ସ୍ୱରୂପ ନୂତନ କର୍ମୀ ନିଯୁକ୍ତି, ବେକାରୀ ସମସ୍ୟା ଦୂର, ବୈବାହିକ ବନ୍ଧନରେ ବାନ୍ଧିବେ, ସୁଖ ଦାମ୍ପତ୍ୟ ପ୍ରାପ୍ତି ହେବାର ଯୋଗ ଅଛି, ବେକାରୀ ଦୂର ହେବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇ ଆହୁରି ଦ୍ୱିପାଦ ଅଗ୍ରସର ହେବେ। ଗୁରୁଜନଙ୍କ କଥା ମାନିଲେ ବହୁତ ଭଲ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ସମେତ ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ମଧ୍ୟ କଟିବ। ମୋଟାମୋଟି ଭାବରେ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ, ଶୁଭ ଫଳ ଗ୍ରହଣ କରିବେ। କୌଣସି ବି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବର୍ଷ ସାରା ପ୍ରାତଃ ସ୍ନାନ ପରେ ପରେ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଗୁଡ଼, ଜଳ ଏବଂ ତୁଳସୀ ଚନ୍ଦନ ପକାଇ ଆଉ କିଛି ଲାଲ ପୁଷ୍ପର ପାଖୁଡ଼ା ପକାଇ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରନ୍ତୁ। ଏବଂ ବିଶେଷ ଭାବରେ ଆପଣ ବୃନ୍ଦାବତୀଙ୍କ ମୂଳରେ ସକାଳେ ସନ୍ଧ୍ୟାବେଳେ ଘିଅ ଦୀପ ଦାନ କରନ୍ତୁ।
ଏବଂ ଚଉରା ମାଟିକୁ ମଥାରେ ଲଗାନ୍ତୁ। ପିତୃ ମାତୃ ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ ନିଅନ୍ତୁ ଏବଂ ପୂର୍ବପଟ ଦିଗକୁ ମାଡ଼ିକି ଯାତ୍ରା କରନ୍ତୁ। ଏବଂ ସୁଷମ ବା ସୁସ୍ୱାସ୍ଥ୍ୟ ପାଇଁ ଏବଂ ଯେଉଁଟା ଥାନା କୋର୍ଟ କଚେରୀ ସମସ୍ୟାରୁ ରକ୍ଷା ପ୍ରାପ୍ତି ପାଇଁ ଏ ବର୍ଷ ସାରା ଆପଣ ଅନ୍ଧ, ମୂକ, ବଧିର ଏମାନଙ୍କର ସେବା କରନ୍ତୁ। ଅନାଥ ଶିଶୁମାନଙ୍କ ପାଇଁ କିଛି ଦାୟିତ୍ୱ ସମ୍ପାଦନ କରନ୍ତୁ। ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ତା ସହିତ ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ଯେଉଁଟାକି ନିହାତି ଭାବରେ ଏକ୍ସରସାଇଜ କରନ୍ତୁ। ଖାଲି ପାଦରେ ଚାଲି ଚାଲି କିଛି ପଥ ଅତିକ୍ରମ କରନ୍ତୁ। ଗୋଟା ଲଗା ଯେଉଁଟାକି ନଡ଼ିଆକୁ ଆପଣ ଜଳରାଶିକୁ ବିସର୍ଜନ କରନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ଏସବୁ ଜିନିଷ କଲେ ଆପଣଙ୍କ ପାଇଁ ପ୍ରତ୍ୟେକଟି ମୁହୂର୍ତ୍ତ ମଙ୍ଗଳମୟ ହେବ। ଦିନ ଗୁଡ଼ାକ ବହୁତ ଭଲରେ ଭଲରେ କଟିବ। ଏ ବର୍ଷଟି ଆପଣଙ୍କ ପାଇଁ ବେଶ ଆନନ୍ଦ ଉଲ୍ଲାସର ମୁହୂର୍ତ୍ତ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁଟା ସବିଶେଷ ବିବରଣୀ ସହିତ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ନିହାତି ଜଡ଼ିତ ରହିବେ, ସେୟାର ମଧ୍ୟ କରିବେ ଭିଡ଼ିଓକୁ। ଏବଂ ଆମ ଯେଉଁଟା ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଜମା ଭୁଲିବେନି। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ।